ମେଜରଙ୍କୁ ମାଡ଼ ଘଟଣାରେ ଧରା ହେଲେ ରୋଡ ରୋମିଓ। ସିସିଟିଭି ଆଧାରରେ 7 ଜଣଙ୍କୁ ଅଟକ ରଖିଲା କମିଶନରେଟ୍ ପୋଲିସ। ଚନ୍ଦକା ଥାନାରେ ପଚରାଉଚରା। ରାତିରେ ଫେରୁଥିବା ବେଳେ ଦୁର୍ବ୍ୟବହାର କରିଥିଲେ ଦୁର୍ବୃତ୍ତ। ଭରତପୁର ଘଟଣାରେ କମିଶନରେଟ୍ ପୋଲିସର ଭୂମିକାକୁ ନେଇ ବଡ଼ ପ୍ରଶ୍ନ। ସାମ୍ନାକୁ ଆସିଲା ଥାନା ଭିତର ଭିଜୁଆଲ। ଶୃଙ୍ଖଳିତ ଭାବରେ ମେଜର ଏବଂ ବାନ୍ଧବୀ ଲିଖିତ ଅଭିଯୋଗ କରିଥିବାର ମିଳିଲା ପ୍ରମାଣ। ଏପଟେ ଓଲଟା ସେନାଧିକାରୀ ବାନ୍ଧବୀ ପୋଲିସକୁ ଆକ୍ରମଣ କରିଥିବା କହିଥିଲେ ଡିସିପି। ମେଜର ଏବଂ ତାଙ୍କ ବାନ୍ଧବୀଙ୍କୁ ନିର୍ଯାତନା ମାମଲାକୁ ନେଇ ତେଜିଲା ରାଜନୀତି। ଘଟଣା ଦୁର୍ଭାଗ୍ୟଜନକ କହି ବିଚାର ବିଭାଗୀୟ ତଦନ୍ତ ଦାବି କଲେ ନବୀନ। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅଭିଯୋଗ ଆଣିଲା କଂଗ୍ରେସ। ସୁରେଶ ପୂଜାରୀ କହିଲେ, ଘଟଣାରେ କାହାକୁ ଛଡ଼ାଯିବ ନାହିଁ। କଳାହାଣ୍ଡି ଭବାନୀପାଟଣାରେ ଫରେଷ୍ଟର ସଞ୍ଜୟ ନାୟକଙ୍କ ଆତ୍ମହତ୍ୟା ଘଟଣା। ପିସିସିଏଫ୍ ଦେବୀଦତ୍ତ ବିଶ୍ୱାଳଙ୍କ ପ୍ରତିକ୍ରିୟା। କହିଲେ, ଅଫିସରଙ୍କର ସମ୍ପୃକ୍ତି ଥିଲେ ହେବ କାର୍ଯ୍ୟାନୁଷ୍ଠାନ। ଏପଟେ ନ୍ୟାୟ ମାଗୁଛନ୍ତି ଫରେଷ୍ଟରଙ୍କ ପରିବାର। ଭଦ୍ରକ ବାସୁଦେବପୁର ବ୍ଲକ ଏଡ଼ତାଳ ସେବା ସମବାୟ ସମିତିର ଡାଟା ଏଣ୍ଟ୍ରି ଅପରେଟରଙ୍କ ଉପରେ ଆକ୍ରମଣ। କାର୍ଯ୍ୟାଳୟରେ ପଶି ମାଡ଼ ମାରିବା ସହିତ ଲ୍ୟାପଟପ୍, ଚେୟାର ଭାଙ୍ଗିଲେ ଦୁର୍ବୃତ୍ତ। ସିସିଟିଭିରେ କଏଦ ହେଲା ଦୃଶ୍ୟ। ଘଟଣାରେ ଜଣେ ଗିରଫ। ଆସନ୍ତାକାଲିଠୁ ପୁଣି ଥରେ ଚାଲିବ ରତ୍ନଭଣ୍ଡାର ବୈଷୟିକ ସର୍ଭେ। ସର୍ଭେ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା। କାଲିଠୁ 3 ଦିନ ଧରି ଦିନ 2ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏଏସ୍ଆଇ ପକ୍ଷରୁ ହେବ ସର୍ଭେ। ନିରୀକ୍ଷଣ ସମୟରେ ବନ୍ଦ ରହିବ ସାଧାରଣ ଦର୍ଶନ। ବାଲେଶ୍ୱରରେ ଗ୍ରାମ୍ୟ ଉନ୍ନୟନ ବିଭାଗ ମୁଖ୍ୟ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମୁଖ୍ୟ ଯନ୍ତ୍ରୀ ଏନ୍ଭି ହରିହର ରାଓଙ୍କ ଘରେ ଚଢ଼ାଉ। ସରକାରୀ ଅଫିସ ଏବଂ ବାସଭବନ ସମେତ ଏକକାଳୀନ 11ଟି ସ୍ଥାନରେ ଚାଲିଛି ରେଡ୍।